ଓଡ଼ିଶାରେ ଲୀନ ହୋଇଯିବ ମହାନଦୀ। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ପରିବର୍ତ୍ତନ ପରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଏପରି ସାଂଘାତିକ ବୟାନ ଦେଇଛନ୍ତି। କହିଛନ୍ତି, ଟ୍ରିବ୍ୟୁନାଲ ପରିବର୍ତ୍ତନ ହେବା ଯୋଗୁଁ ପୁଣି ମୂଳରୁ ଶୁଣାଣି ଆରମ୍ଭ ହେବ। ଏ ସମସ୍ୟା ଦୂର ହେବା ବେଳକୁ ମହାନଦୀ ଲୀନ ହୋଇଯାଇଥିବ। ତେଣୁ ସରକାର ଏବେଠାରୁ ସତର୍କ ରହିବା ଆବଶ୍ୟକ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ମହାନଦୀ ଯୋଗୁଁ ଓଡ଼ିଶାରେ ପାଣି ସଙ୍କଟ ଦେଖାଯିବା ସହିତ ଚାଷୀ ସମସ୍ୟା ଦେଖାଯିବ ଏବଂ ଆର୍ଥିକ ଏବଂ ସାମାଜିକ ସମସ୍ୟା ସୃଷ୍ଟି ହେବ। ଏହା ସହିତ ଆଗକୁ ଭୟଙ୍କର ସ୍ଥିତି ମହାନଦୀ ପାଣିକୁ ନେଇ ସୃଷ୍ଟି ହେବ। ମହାନଦୀ ସମସ୍ୟା ନେଇ କେନ୍ଦ୍ର ସରକାର ଓ ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା ବାରମ୍ବାର କରିବା ପରେ ବି କିଛି ସମାଧାନ ହୋଇନାହିଁ। ଏବେ ଟ୍ରିପଲ ଇଞ୍ଜିନ୍ ସରକାର ମହାନଦୀ ସମସ୍ୟାର ସମାଧାନ କରୁ ବୋଲି କହିଛନ୍ତି ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ଗତକାଲି ବିଜୟ ମହାପାତ୍ର ମଧ୍ୟ ହୀରାକୁଦ ଜଳଭଣ୍ଡାରରେ ପାଣି କମିଯାଉଥିବା ନେଇ ପ୍ରଶ୍ନ ଉଠାଇଥିଲେ। ଆସନ୍ତା ମାର୍ଚ୍ଚ ଏପ୍ରିଲ ବେଳକୁ ରାଜ୍ୟରେ ଭୟଙ୍କର ଜଳ ସଙ୍କଟ ଦେଖାଦେବ ବୋଲି କହିଛନ୍ତି ବିଜୟ ମହାପାତ୍ର।
ଆପଣ ଏବେ ଯାଇ ସେଠି ଦେଖନ୍ତୁ, ଶୁଖୁଆଛଡ଼ା ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି। ସେଠି ସେଟା ଗୋଟେ ନଦୀ ଭଳିଆ ଆଉ ଜଣାପଡ଼ୁନି, ସେଟା ଗୋଟେ ବାଲିର ମରୁଭୂମି ଭଳିଆ ଜଣାପଡ଼ୁଛି ସେଠି। ଛତିଶଗଡ଼ ସରକାରଙ୍କର ଏକାଧିକ ବ୍ୟାରେଜ ତିଆରି କଲା ପରେ, ଡ୍ୟାମ୍ ତିଆରି କଲା ପରେ ଏବଂ ଆଗକୁ ଅବସ୍ଥା କ'ଣ ହେବ ଜଳ ଜଳ କରି ଦିଶୁଛି। ଏକ ଭୟଙ୍କର ସ୍ଥିତି ଉତ୍ପନ୍ନ ହେବାକୁ ଯାଉଛି ମହାନଦୀରେ ଓଡ଼ିଶା ପଟରେ। ଏବଂ ଆପଣ ଦେଖିବେ ଧୀରେ ଧୀରେ ହୀରାକୁଦ ବନ୍ଧର ଯେଉଁ ଜଳଭଣ୍ଡାର ସେ କିପରି ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଉଛି, ପ୍ରଭାବିତ ହେଉଛି। ଏବଂ ଏ କଥା ଆଜି ନୁହେଁ, ଅନେକ ବର୍ଷ ଆଗରୁ ଆମେ କହି କହି ଆସୁଛୁ ଏବଂ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଛତିଶଗଡ଼ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ମୋର ଯେତେଦୂର ମନେ ଅଛି, ଥରେ ଅଧେ ତ୍ରିପାକ୍ଷିକ ବୈଠକ ମଧ୍ୟ ହେଇଛି ଏବଂ ଓଡ଼ିଶା ସରକାର ତଦାନୀନ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପରିଚାଳିତ ସରକାର ବାରମ୍ବାର ଏ ସମ୍ପର୍କରେ କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଛନ୍ତି, କେନ୍ଦ୍ର ସରକାରଙ୍କୁ ପ୍ରାର୍ଥନା କରିଛନ୍ତି, ନିବେଦନ କରିଛନ୍ତି, ଆକୁଳ ନିବେଦନ ଆମେ କରିଛୁ, ଛତିଶଗଡ଼ ସହିତ ବି କଥା ହେଇଛୁ, କୌଣସି ସମସ୍ୟାର ସମାଧାନ ହେଇନାହିଁ। ଏବଂ ଏଥିରେ ଆମେ ଅନୁଭବ କରୁଛୁ, ଓଡ଼ିଶାବାସୀ ଅନୁଭବ କରୁଛୁ ଯେ ଏଟାକୁ ମୁଁ ରାଜନୀତି ସହିତ ସମ୍ପୃକ୍ତ କରୁନାହିଁ, ରାଜନୀତି ଅଲଗା କଥା। ଓଡ଼ିଶାର ଲୋକେ ଅନୁଭବ କରୁଛନ୍ତି ଯେ ଓଡ଼ିଶା ପ୍ରତି ଅନ୍ୟାୟ କରାହେଉଛି ବୋଲିକିରି। ଏବଂ ଆମେ ଆଶା କରିଥିଲୁ ଯେ ଯେତେବେଳେ ଆଜି ସେତେବେଳେ ଭିନ୍ନ ଭିନ୍ନ ଦଳର ସରକାରମାନେ ଥିଲେ, ଆଜି ଘଟଣାଚକ୍ରରେ ଯେଉଁ ତିନୋଟି ଏଥିରେ ପାର୍ଟି ଅଛନ୍ତି, ପକ୍ଷ ଅଛନ୍ତି, ଗୋଟେ ଓଡ଼ିଶା, ଗୋଟେ ଛତିଶଗଡ଼ ଏବଂ ଅନ୍ୟଟି କେନ୍ଦ୍ର ସରକାର, ସେ ତିନୋଟି ଜାଗାରେ ଗୋଟିଏ ଦଳର ସରକାର। ତେଣୁ ସିଙ୍ଗଲ ଇଞ୍ଜିନ୍ ନୁହେଁ, ଡବଲ ଇଞ୍ଜିନ୍ ନୁହେଁ, ଟ୍ରିପଲ ଇଞ୍ଜିନ୍ର ସରକାର। ତେଣୁ ଓଡ଼ିଶାବାସୀ ଆଶା କରୁଥିଲୁ ଯେତେବେଳେ ଡବଲ ଇଞ୍ଜିନ୍ ଜାଗାରେ ଟ୍ରିପଲ ଇଞ୍ଜିନ୍ ହେଇଗଲା, ସେତେବେଳେ ଟ୍ରିପଲ ବେଗରେ, ତ୍ରିଗୁଣିତ ବେଗରେ ସମସ୍ୟାର ସମାଧାନ ହେବ ବୋଲି। କିନ୍ତୁ ଓଡ଼ିଶାବାସୀ ନିରାଶ ହେଇଛନ୍ତି। ସମସ୍ୟାର ସମାଧାନ ହେବା ପରିବର୍ତ୍ତେ ତାକୁ ଆହୁରି ବିଳମ୍ବିତ କରିବାର ପ୍ରକ୍ରିୟା ଆରମ୍ଭ ହେଲାଣି। ଆପଣ ଦେଖିଥିବେ ଗତକାଲି ଟ୍ରିବ୍ୟୁନାଲର ଅଧ୍ୟକ୍ଷ ମଧ୍ୟ ପରିବର୍ତ୍ତିତ ହେଇଗଲେ। ବର୍ତ୍ତମାନ ନୂଆ ଅଧ୍ୟକ୍ଷ ଦାୟିତ୍ୱ ନେବେ ଏବଂ ନୂଆ ଅଧ୍ୟକ୍ଷ ଦାୟିତ୍ୱର ଆ ପାଣ୍ଡେ ମୂଳରୁ ଗା ପୁଣି। ତେଣୁ ଏ ପ୍ରକ୍ରିୟା ଆହୁରି ବିଳମ୍ବିତ ହେବ ଏବଂ କେବେ ତାର ସମାଧାନ ହେବ ଆମେ ଜାଣିପାରୁନୁ। ଏବଂ ସମାଧାନ ହେଲା ବେଳକୁ ମହାନଦୀ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଏକ ମରୁଭୂମିରେ ପରିଣତ ହୋଇସାରିଥିବ ଏବଂ ହୀରାକୁଦ ଡ୍ୟାମ୍ ଡିଫଙ୍କ୍ଟ ହୋଇସାରିଥିବ ଏବଂ ତାର ଦାରୁଣ ଏବଂ ସାଂଘାତିକ ପରିଣତି ଓଡ଼ିଶାବାସୀକୁ ଭୋଗିବାକୁ ପଡ଼ିବ। ଫସଲ ଉପରେ ତାର ପ୍ରଭାବ ପଡ଼ିବ, ଜଳବାୟୁ ଉପରେ ତାର ପ୍ରଭାବ ପଡ଼ିବ ଏବଂ ଅଣ୍ଡରଗ୍ରାଉଣ୍ଡ ୱାଟର ଉପରେ ତାର ପ୍ରଭାବ ପଡ଼ିବ, ଜଙ୍ଗଲ ଉପରେ ତାର ପ୍ରଭାବ ପଡ଼ିବ, ସମଗ୍ର ଉପକୂଳ ଅଞ୍ଚଳରେ ତାର ପ୍ରଭାବ ପଡ଼ିବ ଏବଂ ଓଡ଼ିଶାର ଜଳବାୟୁ ପ୍ରଭାବିତ ହେବ, ଓଡ଼ିଶାର ବାତାବରଣ ପ୍ରଭାବିତ ହେବ, ଓଡ଼ିଶାର ଚାଷ ପ୍ରଭାବିତ ହେବ, ଓଡ଼ିଶା ନଦୀ କୂଳରେ ଥିବା, ମହାନଦୀ କୂଳରେ ଥିବା ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଓ ଜୀବିକା ପ୍ରଭାବିତ ହେବ, ମତ୍ସ୍ୟ ଚାଷ ପ୍ରଭାବିତ ହେବ ଏବଂ ଓଡ଼ିଶାର ଦାରୁଣ ଆର୍ଥିକ ସାମାଜିକ କ୍ଷତି ଘଟିବ। ତେଣୁ ଆମେ ଏବେ ବି ନିବେଦନ କରୁଛୁ, ବେଳ ଥାଉଁ ବନ୍ଧ ବାନ୍ଧରେ କୁମର। ବର୍ତ୍ତମାନ ଯେହେତୁ ଟ୍ରିପଲ ଇଞ୍ଜିନର ସରକାର ଆସନ୍ତୁ, ସେ ତିନି ପକ୍ଷ ବସନ୍ତୁ ଏବଂ ମହାନଦୀକୁ ଓଡ଼ିଶାରେ ବଞ୍ଚାଇବାର ସକଳ ପ୍ରୟାସ କରନ୍ତୁ। ଓଡ଼ିଶାକୁ ନ୍ୟାୟ ଦିଆଯାଉ, ଓଡ଼ିଶାର କୋଟି କୋଟି ଜନସାଧାରଣଙ୍କୁ ନ୍ୟାୟ ଦିଆଯାଉ, ଓଡ଼ିଶା ପ୍ରତି ଆଉ ଅଧିକ ଅନ୍ୟାୟ କରା ନଯାଉ, ଏଇଟା ଆମର ନିବେଦନ।